ଆଶା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର କଂଗ୍ରେସକୁ ବାଇ ବାଇ କରିପାରନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଏ ଚର୍ଚ୍ଚା ଏବେ ଆହୁରି ତେଜିଛି, କାରଣ ପ୍ରକାଶଙ୍କ ମୁହଁରୁ ବାହାରିଛି ବିଜେଡିର ଭାଷା। ସାଲେପୁର କୁଳିଆରେ ଶାହାଙ୍କ ସମାବେଶ ବେଳେ ପ୍ରକାଶ କରିଛନ୍ତି ସମାନ୍ତରାଳ ର୍ୟାଲି। କିନ୍ତୁ ପ୍ରକାଶଙ୍କ ର୍ୟାଲିରେ ନଥିଲା କଂଗ୍ରେସ ପତାକା, ବ୍ୟାନର କି ପୋଷ୍ଟର, ବରଂ ବିକାଶର ସ୍ଲୋଗାନ ଦେଇ ପଦଯାତ୍ରା କରିଛନ୍ତି ପ୍ରକାଶ। ପ୍ରକାଶ କହିଛନ୍ତି, ତାଙ୍କ ପାଇଁ ପାର୍ଟି ନୁହେଁ ମାଟି ବଡ଼, ଯାହାକୁ କାଉଣ୍ଟର କରିଛନ୍ତି ନିରଞ୍ଜନ।
ରାଜ୍ୟ କଂଗ୍ରେସକୁ ଲାଗିପାରେ ଆଉ ଏକ ଝଟକା। ନବ ଯୋଗେଶ ଶ୍ରୀକାନ୍ତ ସଗରିଆଙ୍କ ପରେ ଦଳକୁ ବାଏ ବାଏ କରିପାରନ୍ତି ପ୍ରକାଶ। ଟାଙ୍ଗୀ ସାଲେପୁର ବିଧାୟକ ପ୍ରକାଶ ବେହେରା ହାତ ଛାଡ଼ି ଶଙ୍ଖ ଫୁଙ୍କିବା ଚର୍ଚ୍ଚା ଏବେ ଆହୁରି ଜୋର ଧରିଛି। ତାର ପରୋକ୍ଷ ଆଭାସ ଶୁଣନ୍ତୁ ଖୋଦ୍ ପ୍ରକାଶଙ୍କ ମୁହଁରୁ।
କଂଗ୍ରେସ ଛାଡ଼ି ବିଜେଡି ଜଏନ୍ କରିବାର ଯେଉଁ ଚର୍ଚ୍ଚା ଚାଲିଛି, ଯାହାକୁ ଆପଣ ଇଙ୍ଗିତ ମଧ୍ୟ କରିଛନ୍ତି, ସେ ଚର୍ଚ୍ଚା ଭିତରେ ଆଜିର ଏ ଯେଉଁ ପଦଯାତ୍ରା।
ଦେଖନ୍ତୁ, ଚର୍ଚ୍ଚା ବହୁତ ହେଉଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜନୀତିରେ ଆମେ ଯେତେବେଳେ ଅଛୁ,
ପ୍ରକାଶଙ୍କୁ ନେଇ ଆଜି ସାଲେପୁରରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର, ଶୁଭିଥିଲା ଭିନ୍ନ ସ୍ୱର। ସାଲେପୁର ନିକଟ କୁଳିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶାହା ସମାବେଶ କରୁଥିବା ବେଳେ ଏପଟେ ସହରରେ ପଦଯାତ୍ରା ବାହାର କରିଥିଲେ ପ୍ରକାଶ। କଂଗ୍ରେସ ପତାକା, ବ୍ୟାନର କି ପୋଷ୍ଟର ବିନା କରିଥିଲେ ବିଶାଳ ଶୋଭାଯାତ୍ରା। ସ୍ଲୋଗାନ ଥିଲା କେବଳ ବିକାଶ। ପ୍ରକାଶ କହିଛନ୍ତି, ତାଙ୍କ ପାଇଁ କୌଣସି ପାର୍ଟି କି ପାର୍ଟିର ଚିହ୍ନ ନୁହେଁ, ବରଂ ମାଟିର ବିକାଶ ବଡ଼। ବିଗତ 4.5 ବର୍ଷରେ ଟାଙ୍ଗୀ ସାଲେପୁରର ବିକାଶ ସ୍ପଷ୍ଟ ପ୍ରତିଫଳିତ ହୋଇଛି ଓ ପ୍ରମାଣିତ ହୋଇଛି। ଯେଉଁ ବିକାଶ ଧାରାରେ ସାମିଲ ପାଇଁ ସେ ସାଲେପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ପ୍ରକାଶ।
ଯେ ମୋତେ ବିକାଶରେ ସାମିଲ ହୁଅନ୍ତୁ, ମୋତେ ସମର୍ଥନ ଦିଅନ୍ତୁ ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ଏବଂ ଆଜି ମୋର ଆମନ୍ତ୍ରଣ ରକ୍ଷା କରିଛନ୍ତି। ମୋ କଥା ରଖିକି ବହୁ ପରିମାଣରେ ଲୋକମାନେ, ଛାତ୍ରମାନେ, ଯୁବକମାନେ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି ଏବଂ କୃତଜ୍ଞତା ମଧ୍ୟ।
ପ୍ରକାଶଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପ୍ରକାଶ ଦଳ ଛାଡ଼ିବେ କି ନାହିଁ ତାହା ସେ ଜାଣନ୍ତିନି, ତେବେ ତାଙ୍କ ପାଇଁ ପାର୍ଟି ବଡ଼, ବ୍ୟକ୍ତି ନୁହନ୍ତି ବୋଲି ରୋକଠୋକ କହିଛନ୍ତି ନିରଞ୍ଜନ।
ଜନସାଧାରଣଙ୍କୁ ନେଇକି ଦଳ ହେଉଛି ମୁଖ୍ୟ, ଜନସାଧାରଣ ହେଉଛନ୍ତି ମୁଖ୍ୟ, ବ୍ୟକ୍ତି କେବେ ମୁଖ୍ୟ ନୁହଁ।
ସେ କ'ଣ ଛାଡ଼ିବା ପାଇଁ ଇଣ୍ଡିକେଟ୍ସ କଲେ କି, ଯେମିତି ନବ ଦାସ ବି ପୂର୍ବରୁ ଲୋକଙ୍କୁ ନେଇକି
କହିପାରିବିନି, ତାଙ୍କ ମନରେ କ'ଣ ଅଛି ମୁଁ କହିପାରିବିନି, ସେ ବିଷୟରେ ମୁଁ କୌଣସି ଇନକ୍ୱାରି କରିନାହିଁ।
ଯେଉଁ ସ୍ୱରରେ କଥା କହିଛନ୍ତି ପ୍ରକାଶ, ପୂର୍ବରୁ ନବ ଓ ଯୋଗେଶ ବି ସମାନ ଭାବରେ କହିଥିଲେ। ଏଥିରୁ ଆଭାସ ମିଳୁଛି ପ୍ରକାଶ କଂଗ୍ରେସଠୁ ଦୂରେଇ ଯିବା କିମ୍ବା କଂଗ୍ରେସ ପ୍ରକାଶଙ୍କୁ ଦୂରେଇ ଦେବା ଆଉ ବେଶୀ ଦୂର ନୁହେଁ। ଭୁବନେଶ୍ୱରରୁ ମନୋଜ ଜେନା ଓ କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।